ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଜବରଦସ୍ତ ସିନ୍ ଦେଖିବା ପାଇଁ ପାଇବେ, କାରଣ ଆଜି ରୁହି ଚିକିକୁ ଜୀବନରୁ ଶେଷ କରିଦେବ। ଆଜି ଅର୍ଜୁନ ଯେତେବେଳେ ଲୁଚିବା ପାଇଁ ଭାବୁଥିବେ, ଠିକ୍ ସେତିକି ସମୟରେ ଚିକି ଅର୍ଜୁନକୁ ବେହୋସ ହେବାର ଆକ୍ଟିଂ କରିବା ପାଇଁ କହିବେ। ଦର୍ଶକ ବନ୍ଧୁ, ଏପଟେ ରୁହି ଅର୍ଜୁନକୁ ପାଗଳ ପରି ଖୋଜୁଥିବ। ରୁହି କହିବ, ମୋ ଅର୍ଜୁନଙ୍କର ଯଦି କିଛି ବି ହୋଇଯାଏ ନା, ମୁଁ ତୁମ ସମସ୍ତଙ୍କୁ ଜୀବନରୁ ଶେଷ କରିଦେବି। ଠିକ୍ ଏତିକି ସମୟରେ ରୁହି ଚିକିକୁ ମାରିବା ପାଇଁ ଗୁଣ୍ଡାମାନଙ୍କୁ କହିବ। ରୁହି କହିବ, ଏଇ ଚିକିକୁ ଚାବୁକରେ ପିଟି ପିଟି ମାରିଦିଅ। ହେଲେ ଚିକି ତଳକୁ ବସି ପଳେଇବାର ଆସିବାରୁ ସେ ଚାବୁକ ପ୍ରହାରଟି ଯାଇ ରୁହି ଦେହରେ ବାଜିଯିବ। ହଁ ଦର୍ଶକ ବନ୍ଧୁ, ଏହାପରେ ରୁହି ଆହୁରି ରାଗିଯିବ। ସେ ଛୁରୀ ଆଣି ଚିକିକୁ ମାରିବାକୁ ଯିବ, ହେଲେ ଅର୍ଜୁନ ସେଠାରେ ପହଞ୍ଚିଯିବାରୁ ରୁହି ଛୁରୀ ତଳକୁ କରିଦେବ ଆଉ କହିବ, ନାଇଁ ଅର୍ଜୁନ, ମୁଁ ତୁମ ପାଇଁ ଫ୍ରୁଟ୍ସ କାଟୁଥିଲି। କ'ଣ ଅଗସ୍ତି ପରିବାରକୁ ସେ ପୁରୁଣା ଖୁସି ଫେରି ଆସିପାରିବ କି? ଆପଣମାନେ କମେଣ୍ଟରେ କୁହନ୍ତୁ। ଧନ୍ୟବାଦ।